ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତ୍ସ୍ନା, ଏତେ ଟଙ୍କା ଆୟକର ବିଭାଗର ଅଧିକାରୀ ବୋଧହୁଏ ନିକଟ ଅତୀତରେ କେବେ କୌଣସି ଚଢ଼ାଉରେ ଦେଖିନଥିବେ। ଗଡରେଜରେ ଭର୍ତ୍ତି ହେଇଛି ଟଙ୍କା, ପେଟି ପେଟି ଟଙ୍କା ବାହାରୁଛି ଆଉ ବ୍ୟାଙ୍କରୁ ସ୍ୱତନ୍ତ୍ର ଗାଡ଼ି ଆସୁଛି ବ୍ୟାଙ୍କକୁ ଟଙ୍କା ନେବା ପାଇଁ, କାରଣ ଘରେ ଟଙ୍କା ଗଣିବା ପାଇଁ ମେସିନ୍ ଆଉ ମଣିଷ ସମସ୍ତେ ଥକି ଯାଉଛନ୍ତି। ଏତେ ବିପୁଳ ପରିମାଣର ସମ୍ପତ୍ତି କୋଉଠୁ ଆସିଲା? ଏତେ ଟଙ୍କା କାହିଁକି ମହଜୁଦ କରି ରଖାଯାଇଥିଲା? ଆଉ ମଦ କାରବାର ସାମ୍ରାଜ୍ୟ ଏମିତି କେତେ ବଡ଼ ଯେ ଶହ ଶହ କୋଟି ଟଙ୍କାର ଟଙ୍କା, ନଗଦ ଟଙ୍କା ଜବତ କରାଯାଉଛି?
ଦେଖନ୍ତୁ, ଯଦି କହିବା ଏଇ ଯୋଉ ରେଡ୍ ହେଇଛି, ଏଟା ଆୟକର ଫାଙ୍କିବା ପାଇଁ ରେଡ୍ ଟି ହେଇଛି, ସେଣ୍ଟ୍ରାଲ IT team ତରଫରୁ କରାଯାଇଛି। ତ ନିଶ୍ଚିତ ଭାବରେ ଯେତେବେଳେ ଗତ ଏଇ ପ୍ରଥମେ ରେଡ୍ କରାଯାଇଥିଲା, ଅନୁମାନ କରାଯାଇଥିଲା ସାଧାରଣ ଭାବେ ଗୋଟେ ରେଡ୍ ଚାଲିଛି। କିନ୍ତୁ ଯେତେବେଳେ ରାତିରେ ଟ୍ରକ୍ ଅଣାଗଲା ଏବଂ 126ଟି ଯଦି କହିବା ବୋରା ବା ବସ୍ତାରେ ଯେତେବେଳେ ପଇସା ଟଙ୍କା ଗୁଡ଼ିକ ଟ୍ରକ୍ ମାଧ୍ୟମରେ ଯେତେବେଳେ ବଲାଙ୍ଗୀର ବ୍ୟାଙ୍କକୁ ଅଣାଗଲା, ସେତେବେଳେ ଜଣା ପଡିଥିଲା ଯେ କେତେ ବଡ ଧରଣର ହେଇଛି ଏଇ ଯୋଉ ଟ୍ୟାକ୍ସ ଫାଙ୍କୁଥିବାର ଅପରାଧଟା। ତ ନିଶ୍ଚିତ ଭାବରେ ଯେତେବେଳେ ଏତିକି ପରିମାଣରେ ଟଙ୍କା ଅଣାଯାଇଛି, ସେ ଟଙ୍କା ଗୁଡ଼ିକ ଆଜି ବ୍ୟାଙ୍କରେ ଗଣାଯିବ ବୋଲି ଆଶା କରାଯାଉଛି ଏବଂ ଯାହା ଅନୁମାନିତ 220 କୋଟି ଟଙ୍କା ହେବ ବୋଲି ଆଶା କରାଯାଇଛି। ଏବଂ ବଲାଙ୍ଗୀର ନୁହେଁ, ଟିଟଲାଗଡ଼, ଏପରି ଭାବେ ଓଡ଼ିଶାର 20ଟି ଜାଗା, ଝାଡ଼ଖଣ୍ଡର 2ଟି ଜାଗା ଏବଂ କୋଲକାତାର 2ଟି ଜାଗାରେ ଏଇ ରେଡ୍ ଜାରି ରହିଛି। ଆପଣ ଦେଖନ୍ତୁ, କାଲି ଯେତେବେଳେ IT ବାଲା ରେଡ୍ ମାରିଥିଲେ, ସେହି ସମୟରେ ବଲାଙ୍ଗୀର କୁହନ୍ତୁ କିମ୍ବା ଟିଟଲାଗଡ଼ କୁହନ୍ତୁ, ବଲାଙ୍ଗୀର ମଦଭାଟିରେ ମଧ୍ୟ 5ଟି କୋଠରୀରେ ଆଲମାରିରେ ଭର୍ତ୍ତି ଭର୍ତ୍ତି ପଇସା ଥିଲା, ଟଙ୍କା ଥିଲା, ଆପଣ ଦେଖିପାରୁଥିବେ। ଏବଂ ଟିଟଲାଗଡ଼ରେ ଯେତେବେଳେ ମଦ ବ୍ୟବସାୟୀଙ୍କର ଘରେ ଯେତେବେଳେ ରେଡ୍ କରିଥିଲେ, ତାଙ୍କ ଘରେ ମଧ୍ୟ ବିଭିନ୍ନ ଆଲମାରିରେ ଥାକ ଥାକ କରିକି ଟଙ୍କା, କୋଟି କୋଟି ଟଙ୍କା ସେଠି ରହିଥିଲା, ଯାହାଫଳରେ କି ସେମାନେ ବାଧ୍ୟ ହୋଇକି ବସ୍ତା ଗୁଡ଼ିକରେ, ବେଗ୍ ଗୁଡ଼ିକରେ ଭରି ଭରି ଟ୍ରକ୍ ମାଧ୍ୟମରେ ପଇସା ବ୍ୟାଙ୍କକୁ ଟାଇଟ୍ ସିକ୍ୟୁରିଟିରେ ଆଣିଥିଲେ। ତ ନିଶ୍ଚିତ ଭାବରେ ଆଜି ମଧ୍ୟ ଏଭଳି ରେଡ୍ ଚାଲିଛି ଏବଂ ଯେଭଳି ଭାବରେ ପଇସା ବା ସରପ୍ଲସ୍ ଯୋଉ IT raid ଯୋଉ ହଉଛି, IT ଯୋଉ ରେଡ୍ ହେଇଛି, ସରପ୍ଲସ୍ ଯୋଉ ସେଲିଂ କରିଛନ୍ତି, ଯାହାଫଳରେ ଯେତିକି ଟ୍ୟାକ୍ସ ଫାଙ୍କିଛନ୍ତି, ତଦ୍ୱାରା ଏଇ ଆଗାମୀ ଆଉ 7 ଦିନ ଏଭଳି ଭାବେ ରେଡ୍ ଚାଲିବ ବୋଲି ଯାହା ବିଭାଗରୁ ସୂଚନା ମିଳୁଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଗୋଡରେଜରେ ବଲାଙ୍ଗୀର ଯୋଉଟା ରହିଛି ସୁଦପଡାରେ ମଦଭାଟି, ସେଇ ମଦଭାଟିର 5ଟି କୋଠରୀରେ ଆପଣ ଦେଖନ୍ତୁ ଆଲମାରି ଗୁଡ଼ିକରେ ଖୁନ୍ଦି ଖୁନ୍ଦି ପଇସା ଭରା ଯାଇଥିଲା, ଯାହାଫଳରେ କି ଆୟକର ବିଭାଗ ସେମାନେ ଗଣିବା ତ କଷ୍ଟକର, ସେଇ ପଇସା ଗୁଡ଼ିକୁ ବିଭିନ୍ନ ବସ୍ତା ଗୁଡ଼ିକରେ ଭରି ଭରି ଟ୍ରକ୍ ମାଧ୍ୟମରେ ତାକୁ ଅଣାଯାଇଥିଲା। ଏବଂ ଆଜି ଯାହା ସୂଚନା ରହିଛି, ଯୋଉ ଯୋଉ ପଇସା ଯେତେ ବର୍ତ୍ତମାନ ବରାମଦ ହେଇଛି ବଲାଙ୍ଗୀରରୁ କିମ୍ବା ଟିଟଲାଗଡ଼ରୁ, ସେହି ପଇସା ଗୁଡ଼ିକୁ ଗଣାଯିବ। ତ ବ୍ୟାଙ୍କରେ ଯେତେବେଳେ ଗଣାଯିବ, ବ୍ୟାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ବ୍ୟାଙ୍କ ପଇସା ଗଣି ପାରିବ। ତ ବଲାଙ୍ଗୀରରେ ଯୋଉଟା ମେନ୍ ବ୍ରାଞ୍ଚ ରହିଛି, ମେନ୍ ବ୍ରାଞ୍ଚର ଅଧିକାରୀ ମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ପଇସା ଗଣାଯିବ ବୋଲି ଯାହା କୁହାଯାଉଛି। ଅନ୍ୟ ପକ୍ଷରେ ଯେତେବେଳେ ମଦ ଭାଟି ଅଛି କିମ୍ବା ତାଙ୍କ ବିଭିନ୍ନ ଜାଗାରେ ରେଡ୍ ହେଇଛି, ରେଡ୍ ଚାଲୁଛି, କାଗଜପତ୍ର ଯାଞ୍ଚ ଚାଲିବ, ଆହୁରି ପଇସା ବାହାରିବ କି ସେଇ ଦିଗରେ ମଧ୍ୟ ନଜର ରହିଛି। ଯଦି କହିବା, ଦେଖନ୍ତୁ ସଂଗ୍ରାମ, ଯେତିକି ଆମେ ବୁଝୁଥିଲେ ଯେ ଯୋଉ ମଦ ବ୍ୟବସାୟ ବା ମଦରେ ଯୋଉ IT ଠକା ଯାଇଛି, ଇନକମ ଟ୍ୟାକ୍ସ ଯୋଉ ଫଙ୍କା ଯାଇଛି, ସେଇ ହିସାବରେ ସରପ୍ଲସ୍ ସେମାନେ ସେଲିଂ କରିଛନ୍ତି। ଆଉ ଯୋଉ ସେଲିଂ ହେଇଛି ତାର ଏଗେନଷ୍ଟରେ ସେମାନେ IT ଫାଙ୍କୁଥିଲେ, ଯାହା ଫଳରେ କି ସେମାନେ ଏଭଳି ଭାବେ ଆଗରୁ ନଜର ଥିଲା IT ବିଭାଗର ଏବଂ ଯୋଉ ନଜର ଫଳରେ ସେମାନେ ଅଚାନକ 20ଟି ଜାଗାରେ ଓଡ଼ିଶାର ଏବଂ ବାହାର 4ଟି ଜାଗାରେ ରେଡ୍ କରିଛନ୍ତି। ସବୁଠୁ ବଡ ଜିନିଷ ହେଲା ସଂଗ୍ରାମ, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ମଦ ବ୍ୟବସାୟ ବଲାଙ୍ଗୀର ଜିଲ୍ଲାରେ କେବଳ, ବଲାଙ୍ଗୀର ସହରରେ କେବଳ ଏବଂ ତାର ଆଖପାଖ ଅଞ୍ଚଳରେ ଦିନକୁ 3 କୋଟି ଲାଭ ହୋଇଥାଏ। ତ ଆପଣ ଅନୁମାନ କରିପାରିବେ, ଯଦି ପ୍ରତ୍ୟେକ ଦିନ ମଦ ବ୍ୟବସାୟରେ 3 କୋଟି ଲାଭ ହଉଛି, ତାହେଲେ କେତେ ପରିମାଣରେ ସେମାନଙ୍କର ଲାଭ ହଉଛି, କେତେ ଟ୍ୟାକ୍ସ ଫାଙ୍କୁଛନ୍ତି ଏବଂ କିଭଳି ଭାବେ ମଦର ବ୍ୟବସାୟ ଓଡ଼ିଶାରେ ଚାଲିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଏତେ ବଡ ଗୋଟେ ଧରଣର ବଲାଙ୍ଗୀରରେ ଯଦି 200 କୋଟିର ଆପଣ କ୍ୟାଶ ଯୋଉଠି ପାଉଛନ୍ତି, 200ରୁ ଉର୍ଦ୍ଧ୍ୱ, 200 କୋଟିରୁ ଉର୍ଦ୍ଧ୍ୱ ଯେତେବେଳେ କ୍ୟାଶ ମିଳୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ, ଯଦି କହିବା ବଡ ଧରଣର ଗୋଟେ ରେଡ୍ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ରେଡ୍। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ IT ବିଭାଗ ଯୋଉ ରେଡ୍ କରିଛି, ଯୋଉ ଟଙ୍କା ଆଣିଛି, ଟଙ୍କା ଯୋଉ ଟ୍ରଙ୍କରେ ଭରି ଭରି, ଟାଇଟ୍ ସିକ୍ୟୁରିଟିରେ ଯୋଉ ବେଗରେ ଭରି ଭରି ଆଣିଛନ୍ତି ସେମାନେ, କେତିକି ବର୍ତ୍ତମାନ ତାହାର ମୂଲ୍ୟ ହଉଛି। ତ ନିଶ୍ଚିତ ଭାବରେ ଆଗରୁ ସମସ୍ତଙ୍କର ରହିବା ଯେ କେତେ ପଇସା ହଉଛି। ଆପଣ ଦେଖନ୍ତୁ, କେବଳ ଏହା ବଲାଙ୍ଗୀର ନୁହେଁ, ଟିଟଲାଗଡ଼ ନୁହେଁ, ବୌଦ୍ଧରେ ମଧ୍ୟ ସମାନ୍ତରାଳ ଭାବେ ଚାଲିଛି, ସୁନ୍ଦରଗଡ଼ରେ, ସମ୍ବଲପୁରରେ, ବିଭିନ୍ନ ଜାଗାରେ 20ଟି ଜାଗା ଯେମିତି ଓଡ଼ିଶାର ଅଛି, ସେଇ 20ଟି ଜାଗା ବିଭିନ୍ନ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଏବଂ ଏଟା ଗୋଟେ ମାଲିକ ନୁହେଁ, 3-4 ଜଣ ମାଲିକଙ୍କର ବ୍ୟବସାୟ, ତ ସବୁ ମିଶିକି ବର୍ତ୍ତମାନ ରେଡ୍ ଚାଲିଛି। IT ବିଭାଗର ଅଧିକାରୀମାନେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ରେଡ୍ ଜାରି ରଖିଥିଲେ। ଆଜି ସକାଳୁ ମଧ୍ୟ ଆପଣ ଦେଖନ୍ତୁ, ସେମାନେ ତାଙ୍କ ରେଡ୍ ଆରମ୍ଭ କରିଦେଇଛନ୍ତି ଏବଂ ଅନ୍ୟପକ୍ଷରେ କାଗଜପତ୍ର ଗୁଡ଼ିକ ଯାଞ୍ଚ ଚାଲିଛି, କୋଉଥିରେ କେତେ ପଇସା ଟଙ୍କା ଫାଙ୍କୁଛନ୍ତି ସବୁ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି। ଯଦି କହିବା।
ଆଗାମୀ ଯୋଉ କୁହାଯାଉଛି ଯେତିକି ଭାବେ ଯେତେ ବଡ IT ଫଙ୍କା ଯୋଉ ବା ଆଇଟିର ଯୋଉ ପଇସା ଫାଙ୍କିଛନ୍ତି, ତାହାକୁ ନେଇକି ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଇ ରେଡ୍ ଜାରି ରହିବ ବୋଲି ଆଶା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।